ତାରିଖ ମେ 3, 1999। ଜୟ ହିନ୍ଦ। କାର୍ଗିଲର ଉଚ୍ଚ ପାହାଡ଼ ଉପରୁ ଶୁଭିଥିଲା ଭାରତ ମାତା କି ଜୟ ଧ୍ୱନି। ପଛଘୁଞ୍ଚା ଦେଇଥିଲା ପାକିସ୍ତାନ ସେନା। 18,000 ଫୁଟ ଉଚ୍ଚତା ଉପରେ ଫରଫର ହୋଇ ଉଡ଼ିଥିଲା ତ୍ରିରଙ୍ଗା। ଭାରତ ମାତାର ସମ୍ମାନ ରକ୍ଷା କରିବା ପାଇଁ ଭାରତୀୟ ସେନାବାହିନୀର ଅପରେସନ ବିଜୟ ରଚିଥିଲା ଇତିହାସ। ଆଜି ଦେଶ ପାଳୁଛି 23ତମ କାର୍ଗିଲ ବିଜୟ ଦିବସ, ଯେଉଁଦିନ ଭାରତୀୟ ସେନା ପାକିସ୍ତାନୀ ଜବରଦଖଲକାରୀଙ୍କ କବଳରୁ କାର୍ଗିଲ ପାହାଡ଼କୁ ମୁକ୍ତ କରିଥିଲା। 60 ଦିନ ଧରି ଚାଲିଥିବା ଯୁଦ୍ଧରେ ହାର ମାନିବାକୁ ବାଧ୍ୟ ହୋଇଥିଲା ପାକିସ୍ତାନୀ ସେନା। କାର୍ଗିଲର ଦ୍ରାସ ଇଲାକାର ଏହି ଆକର୍ଷଣୀୟ ଭାଗ ଭାରତୀୟ ଯବାନଙ୍କ ସାହସିକତାର ସାକ୍ଷୀ ଅଟେ। କାର୍ଗିଲ ଯୁଦ୍ଧରେ ପ୍ରାଣ ହରାଇଥିବା ସମସ୍ତ ଯବାନଙ୍କ ସମ୍ପର୍କୀୟଙ୍କୁ କାର୍ଗିଲକୁ ଅଣାଗଲା। ସେମାନଙ୍କୁ ଲାମୋଚିନ୍ର ଶିଖର ଭାଗକୁ ନିଆଯାଇଥିଲା, ଯେଉଁଠି ଆକ୍ରମଣ ହୋଇଥିଲା।
फक्र भी है।
ମୁଁ ଗର୍ବ କରୁଛି କି ଆମକୁ ସମସ୍ତେ ଇଜ୍ଜତ ଦେଉଛନ୍ତି।
इज्जत भी है हमें तो।
ଆମକୁ ବହୁତ ଗର୍ବ ଅନୁଭବ ହେଉଛି, କାହିଁକିନା ସେ ଦେଶ ପାଇଁ ଜୀବନ ଦେଇଛନ୍ତି।
लगते हैं।
1999ରେ ପାକିସ୍ତାନୀ ସେନା ଜାଲିଆତି କରି ବାତ୍ରା ପିକ୍, ଟାଇଗର ହିଲ୍, ମୁସ୍କୋ ଉପତ୍ୟକା, ଟୋଲିଂ ପିକ୍କୁ କବ୍ଜା କରିନେଇଥିଲା। ମୁସ୍କୋ ଉପତ୍ୟକା ଓ ଟୋଲିଂ ପିକ୍କୁ କବ୍ଜା କରିନେଇଥିଲା। ପାକିସ୍ତାନୀ ସେନାକୁ ଏହିସବୁ ସ୍ଥାନରୁ ପଛକୁ ହଟିବା ପାଇଁ ବାଧ୍ୟ କରିଦେଇଥିଲା ଭାରତୀୟ ଯବାନ। କାର୍ଗିଲ ଯୋଦ୍ଧାଙ୍କ ମୁହଁରୁ ଶୁଣନ୍ତୁ ସେହି ଛାତିଥରା ଦୃଶ୍ୟର କାହାଣୀ।
ये 18 ग्रेनेडियर्स की घातक प्लाटून 4 तारीख 4 बजे
4 ତାରିଖ ସକାଳ 4ଟାରେ ଆମେ ଟାଇଗର ହିଲ୍ ଟପ୍କୁ କବ୍ଜା କରିଥିଲୁ।
उसी टाइम पर
ସେହି ସମୟରେ ମୁଁ ମେଜରଙ୍କୁ ଯିବା ପାଇଁ କହିଲି।
टॉप के ऊपर
ମୋତେ କହିବାକୁ ଖୁସି ଲାଗୁଛି କି ଆମେ ଟପ୍କୁ ଖୁବ୍ ଶୀଘ୍ର କବ୍ଜା କରିନେଲୁ।
कि वहाँ पर कब्जा हो गया हमारा।
दुश्मन जो है पूरे जोश के अंदर था। उस हमारे को किसी को गोली लगी थी, किसी को
ଶତ୍ରୁ ପୁରା ଜୋଶରେ ଥିଲେ। ସେତେବେଳେ ଟାଇଗର ହିଲ୍ କ୍ୟାପଚର ହୋଇନଥିଲା।
किसी प्रकार की इंजरी थी। तो असल में
ଆମର ବହୁ ସୈନ୍ୟ ଆହତ ବି ହୋଇଥିଲେ।
जवान थे जो कि बिल्कुल फिट थे।
କାହାକୁ ଗୁଳି ଲାଗିଥିଲା ତ କାହାକୁ ସେଲ୍ ଲାଗିଥିଲା।
मैं आपको ये बताना चाहता हूँ कि जवानों का जोश
ପ୍ରକୃତରେ ଆମ ପାଖରେ ମାତ୍ର 2 ଜଣ ସୈନ୍ୟ ଥିଲେ।
इतना तगड़ा था।
ଏହା ସତ୍ତ୍ୱେ ବି ଯବାନମାନଙ୍କର ଜୋଶ ତଗଡ଼ା ଥିଲା।
सिंह बोलते थे कि
ଜଣେ ସୈନ୍ୟ ଲକ୍ଷେ ସୈନ୍ୟର ବଳ ନେଇ ଲଢ଼ିଥିଲେ।
लाख लड़ावा तभी गुरु गोविंद नाम का हुआ।
ଆଉ ଆମ ଯବାନ ଟାଇଗର ଟପ୍କୁ ଜିତି ଏହାର ପ୍ରମାଣ କରିଥିଲା।
तब जो है बोला कि हम उसको सिख बोलते हैं और उन्होंने वो करके दिया।
ପାକିସ୍ତାନୀ ସେନାଙ୍କ ବିରୋଧରେ ଭାରତୀୟ ବାୟୁସେନା ମିଗ୍ 27 ଓ ମିଗ୍ 29 ବିମାନ ଦ୍ୱାରା ଆକ୍ରମଣ କରିଥିଲା। ବୋଫର୍ସ ତୋପର ଗୁଳିମାଡ଼ ପାକିସ୍ତାନକୁ ହାର ମାନିବା ପାଇଁ ବାଧ୍ୟ କରିଥିଲା। ଜୁନ୍ 13 ତାରିଖରେ ଭାରତୀୟ ସେନା ଦ୍ରାସ ସେକ୍ଟରର ତେଲୋଲିଂ ପୋଷ୍ଟ ଉପରେ ତ୍ରିରଙ୍ଗା ବାନା ଉଡ଼ାଇଥିଲା। ସେହିପରି ଜୁନ୍ 24 ତାରିଖରେ ଟାଇଗର ହିଲ୍ ଉପରେ ଭାରତର କବ୍ଜା ଆରମ୍ଭ ହୋଇଥିଲା। ଭାରତୀୟ ବାୟୁସେନା ମୋର୍ଚ୍ଚା ସମ୍ଭାଳିବା ପରେ ଶେଷରେ 26 ଜୁଲାଇରେ ପାକିସ୍ତାନର କବ୍ଜାରୁ କାର୍ଗିଲର ଶେଷ ଶିଖର ଭାଗକୁ ଛଡ଼ାଇ ନିଆଯାଇଥିଲା।
उन्होंने सिचुएशन क्रिएट किया।
ପାକିସ୍ତାନ ଷଡ଼ଯନ୍ତ୍ରର ଆମେ ଦୃଢ଼ ଜବାବ ଦେଇଥିଲୁ ଆଉ ତାଙ୍କୁ ଘଉଡ଼ାଇ ଦେଇଥିଲୁ।
And that was not
ଯଦିଓ ଆମକୁ କିଛି କ୍ଷତି ସହିବାକୁ ପଡ଼ିଥିଲା, ଏହା କିନ୍ତୁ ବଡ଼ ଗର୍ବ ଆଉ ଆତ୍ମତୃପ୍ତିର କଥା।
Great pride and happiness and satisfaction.
ଆଜି ଦେଶ ପାଇଁ ସେହି ବୀର ସନ୍ତାନଙ୍କୁ ମନେ ପକାଇବାର ଦିନ, ଯେଉଁମାନେ ନିଜ ଜୀବନ ସହ ଖେଳି ହିନ୍ଦୁସ୍ତାନର ସମ୍ମାନକୁ ବଜାୟ ରଖିଛନ୍ତି। Bureau report, Zee Media.